ଜଣେ କରୋନା ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ନିଆଯିବ। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଅଳ୍ପ ସମୟ ମଧ୍ୟରେ ହିଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ଯିବେ କରୋନା ରୋଗୀ। ରାଜଧାନୀ ସ୍ଥିତ ନୟାପଲ୍ଲୀ ହେଲ୍ଥ ଭିଲେଜ ହସ୍ପିଟାଲରୁ ତାଙ୍କୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ନିଆଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗ୍ରୀନ୍ କରିଡର କରାଯାଇଛି ଏୟାରପୋର୍ଟ ପର୍ଯ୍ୟନ୍ତ। ତା ସହିତ ସେଇ ଗ୍ରୀନ୍ କରିଡର ମଧ୍ୟରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସେହି ସମୟ ମଧ୍ୟରେ କୌଣସି ସାଧାରଣ ଲୋକ ମଧ୍ୟ ସେଇ ରାସ୍ତା ଦେଇ ଯାଇପାରିବେନି ନାହିଁ, ସେ ରୁଟ୍ ଦେଇ ମଧ୍ୟ ଯାଇପାରିବେ ନାହିଁ। ତା ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନୀରଜ। ସେଠାରେ ଲଗାତାର ସେ ଆମକୁ ତଥ୍ୟ ଦେଉଛନ୍ତି, ଅପଡେଟ୍ ଦେଉଛନ୍ତି କେତେବେଳେ ପେସେଣ୍ଟକୁ ନିଆଯିବ ହାଇଦ୍ରାବାଦ, କାରଣ ଏୟାର ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆପଣ ମଧ୍ୟ ଦେଖିପାରୁଛନ୍ତି ଦୃଶ୍ୟ ମାଧ୍ୟମରେ କିଭଳି ଭାବେ ଏୟାର ଆମ୍ବୁଲାନ୍ସ ରହିଛି, ସମସ୍ତ ପ୍ରକାର ବ୍ୟବସ୍ଥା ତା ମଧ୍ୟରେ ରହିଛି। କାରଣ ଯେଉଁଭଳି ଭାବେ ଇଏ ତଥ୍ୟ ମଧ୍ୟ ରହିଛି ଯେ ଜଣେ ଡାକ୍ତର ମଧ୍ୟ ଯାଉଛନ୍ତି, ନର୍ସିଂ ଷ୍ଟାଫ୍, ଟେକ୍ନିସିଆନ୍ ମଧ୍ୟ ଯାଉଛନ୍ତି ତା ସହିତ। ଏବଂ ଯେତେବେଳେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ନିଆଯିବ ବା ଏୟାରପୋର୍ଟକୁ ଯେତେବେଳେ ନିଆଯିବ, ସେତେବେଳେ ମଧ୍ୟ ତାଙ୍କ ଚିକିତ୍ସା ମଧ୍ୟ ଜାରି ରହିବ। ହାଇଦ୍ରାବାଦ କିମ୍ସ ସେ ଯିବେ, ସେଠାରେ ତାଙ୍କର ଅଧିକ ଚିକିତ୍ସା କରାଯିବ। ନୀରଦ ଉପସ୍ଥିତ ରହିଛନ୍ତି, ସିଧାସଳଖ ସେଠାରୁ ଆମକୁ ଅଧିକ ସୂଚନା ଦେଉଛନ୍ତି। ନୀରଦ, କ'ଣ ରହିଛି ଅପଡେଟ୍, ଆଉ କ'ଣ ଆସିଲାଣି, ଆଉ କେତେ ସମୟ ଅପେକ୍ଷା ଅଛି?
ଦେଖନ୍ତୁ, ଯାହା ତ କୁହାଯାଉଛି ଯେ ଆଉ 5-7 ମିନିଟ୍ର ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ହସ୍ପିଟାଲ ଆଗରେ ଯେଉଁ ହେଲ୍ଥ ଭିଲେଜ ରହିଛି, ହେଲ୍ଥ ଭିଲେଜ ଆଗରେ ଏ ଯେଉଁ ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ଅପେକ୍ଷା କରି ରହିଛି କେତେବେଳେ ବାହାରିବେ, ଯେଉଁ ପେସେଣ୍ଟ ବାହାରିବ, ପେସେଣ୍ଟକୁ ନେଇକି ଯିବେ। ଏବଂ ତା ସହିତ ଆମେ ଟିକେ ଟ୍ରାଫିକ୍ ଯେଉଁ ପୋଲିସ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ରାଉଣ୍ଡ ମାରି ଚାଲି ଆସିଲେଣି। ଆସିବା ପରେ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ରହିଛି, ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଟ୍ରାଫିକ୍ ଯିଏ ACP ରହିଛନ୍ତି, ମ୍ୟାଡ଼ାମ୍ IIC madam ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚିଗଲେଣି। ଆମେ ତାଙ୍କଠୁ ପଚାରିବା ଯେ ବର୍ତ୍ତମାନ ରାସ୍ତା ଯେଉଁ ରହିଛି, ରାସ୍ତାର ବ୍ୟବସ୍ଥା କେମିତି କରିଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା ରହିଛି। ସିଧାସଳଖ ଆମେ ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ବର୍ତ୍ତମାନ ଟ୍ରାଫିକ୍ର ବ୍ୟବସ୍ଥା କ'ଣ କରାଯାଇଛି, କେମିତି ଅଛି ଟ୍ରାଫିକ୍?
ଆମେ ଅଲରେଡ଼ି କରିଦେଇଛୁ, ଆମର ସାର୍ ଦେଇଦେଇଛନ୍ତି ଅଲରେଡ଼ି।
କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି ଟ୍ରାଫିକ୍ର, କେଉଁଠୁ କେଉଁ ପର୍ଯ୍ୟନ୍ତ?
ମାନେ ଏଇଟା ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ହେଇଛି।
ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ଯାହା ଟ୍ରାଫିକ୍ IIC କହୁଥିଲେ ଯେ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, କାରଣ ଯିଏ ACP ଥିଲେ ସେ ବର୍ତ୍ତମାନ ଆସି ପହଞ୍ଚି ନାହାନ୍ତି ଏଠି। ତେଣୁ ACP ହୁଏତ କହିପାରିବେ ଯେ ପ୍ରକୃତରେ ଏଇ ଯେଉଁ ରାସ୍ତା ରହିଛି ତାକୁ କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। କାରଣ କମିଶନରେଟ୍ ପୋଲିସରେ ଜଣେ ଇନ୍ସପେକ୍ଟର ଯିଏ IIC ଅଛନ୍ତି, ସିଏ କହିବା ପାଇଁ ଉଚିତ ମଣୁନାହାନ୍ତି। ତେଣୁ ACPଙ୍କ ଆସିବା ପରେ ନିଶ୍ଚିତ ଭାବରେ ସେ ଆମକୁ ଏ ସମ୍ପର୍କରେ ସୂଚନା ଦେବେ। କିନ୍ତୁ ଆମେ ଯାହା ଦେଖୁଛୁ ଏଠାରେ ଯେ ଟ୍ରାଫିକ୍ର ଯେଉଁ ବ୍ୟବସ୍ଥା ରହିଛି, ସମସ୍ତେ ଗାଡ଼ି ଯେମିତି ଏଠି ପାଖାପାଖି ନ ରହିବ ଏବଂ ଆମ୍ବୁଲାନ୍ସ ଯେତେବେଳେ ବାହାରିବ କୌଣସି ପ୍ରକାର ଯେଉଁ ରହିଛି ରାସ୍ତା ଅବରୋଧ ନ ହେବ ଏବଂ ତାରି ଭିତରେ କେମିତି ପେସେଣ୍ଟ ବାହାରିକି ସୁରୁଖୁରୁରେ ଯାଇ ଏୟାରପୋର୍ଟରେ ପହଞ୍ଚିବ, ସେ ବ୍ୟବସ୍ଥା କରାଯାଉଛି। ଅପେକ୍ଷା ରହିଛି ଯେ ପୁଣି ଥରେ ଆମେ ସେଇ ଡକ୍ଟରଙ୍କ ପାଖକୁ ଯିବା, ପଚାରିବା ଯେ ସାର୍, ଆଉ କେତେ ସମୟ ଲାଗିବ ପେସେଣ୍ଟ ବାହାରିବା ପାଇଁ?
ଆଉ 3 ମିନିଟ୍ ଆଜ୍ଞା, 3ରୁ 5 ମିନିଟ୍ ଭିତରେ।
3ରୁ 5 ମିନିଟ୍ ଭିତରେ। ବର୍ତ୍ତମାନ କ'ଣ ଚାଲିଛି?
ପିରିୟଡ଼ ଆମର କ'ଣ, ଆଇସିୟୁରୁ ବାହାରିଲା ମାନେ ଗୋଲ୍ଡେନ୍ ପିରିୟଡ଼ ଆରମ୍ଭ ହେଇଯିବ। ତ ଯେତେ ସବୁ ଠିକ୍ ସେପଟେ ଫ୍ଲାଇଟ୍ ଖୋଲି ସଫା ହେଇ ଗଲା ପରେ ଆମେ ସେଠି ସାଙ୍ଗେ ସାଙ୍ଗେ ପଶିବୁ। ଏବେ ଜଷ୍ଟ ସିଫ୍ଟ ହେଉଛନ୍ତି।
ସେମାନଙ୍କ ସହିତ କିଛି ଆଲୋଚନା ହେଇଛି? ଏୟାରପୋର୍ଟ ସହିତ ଯୋଗାଯୋଗ ହେଇଛି?
ଆମ ସାଙ୍ଗେ ଆଡମିନିଷ୍ଟ୍ରେସନ ବହୁତ କୋଅପରେଟିଭ୍ ହେଇଛନ୍ତି। ପୁଲିସ ଦେଖନ୍ତୁ ଆପଣ, ସବୁ ଜିନିଷ ରେଡ଼ି କରି ରଖିଛନ୍ତି।
ଏଇ ଯେଉଁ ପେସେଣ୍ଟ ବାହାରୁଛନ୍ତି ବର୍ତ୍ତମାନ, ତାଙ୍କ ପାଖରେ କିଏ ଡକ୍ଟର ଅଛନ୍ତି, କେଉଁ ଡକ୍ଟର ଅଛନ୍ତି?
ତାଙ୍କ ଡକ୍ଟର ଗୋଟେ ଆଇସିୟୁର କ୍ରିଟିକାଲ କେୟାର ଡକ୍ଟର ଅଛନ୍ତି, ଆମ ଟିମ୍ ଅଛନ୍ତି। ତା ସାଙ୍ଗେ ବାହାରୁ ଯେଉଁ ଡକ୍ଟର ଯେଉଁଠି ଯେଉଁ ହସ୍ପିଟାଲକୁ ଯିବେ, ସେ ଟିମ୍ରେ ଅଛନ୍ତି ଡକ୍ଟରମାନେ।
ସେମାନେ ସମସ୍ତଙ୍କ ଉଦ୍ୟୋଗରେ ଏ ଯେଉଁ ଆଜି ରୋଗୀ ଏଠାରୁ ବାହାରିବେ।
ସେମାନେ ସୁପର ସ୍ପେଶାଲିଷ୍ଟ, ସୁପର ଏକ୍ସପର୍ଟସ୍। ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ଆମର ପେସେଣ୍ଟକୁ ଷ୍ଟେବଲ୍ କରିକି ଆମେ ସିଫ୍ଟ କରୁ।
ନିଶ୍ଚିତ ଭାବରେ ପେସେଣ୍ଟକୁ ସିଫ୍ଟ କରାଯାଉଛି। ଆଉ ମାତ୍ର 2-3 ମିନିଟ୍ର ଅପେକ୍ଷା ପ୍ରିୟଙ୍କା, ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ପେସେଣ୍ଟ ବାହାରିବେ ଏବଂ ପେସେଣ୍ଟ ବାହାରିବା ପରେ ଏଠାରୁ ତାଙ୍କୁ ସିଧା ଏୟାର ଆମ୍ବୁଲାନ୍ସ ଭିତରକୁ ନିଆଯିବ। ଏୟାର ଆମ୍ବୁଲାନ୍ସ ଭିତରେ ତାଙ୍କୁ ଯେଉଁ ଯୋଗାଯୋଗ ରହିଛି ସେଥିରେ ହାଇଦ୍ରାବାଦ ନିଆଯିବ ଏବଂ ହାଇଦ୍ରାବାଦରେ ମଧ୍ୟ ଯେଉଁ ରହିଛି କିମ୍ସ ହସ୍ପିଟାଲ ରହିଛି, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଠୁ ଯେଉଁ ଡକ୍ଟର ଟିମ୍ ଆସିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଏ ଆମ୍ବୁଲାନ୍ସ ଏୟାର ଆମ୍ବୁଲାନ୍ସରେ ଯିବେ ଏବଂ ସେମାନେ ମଧ୍ୟ ଯେଉଁ ଏୟାରପୋର୍ଟରୁ ରହିଛି ବ୍ୟବସ୍ଥା ରହିଛି, ଏୟାରପୋର୍ଟରୁ ସେମାନେ ଯିବେ ହାଇଦ୍ରାବାଦ ପର୍ଯ୍ୟନ୍ତ ଏବଂ ହାଇଦ୍ରାବାଦରେ ମଧ୍ୟ ଯେଉଁ ପହଞ୍ଚିବ, ଯେତେବେଳେ ଏୟାରପୋର୍ଟରେ ଲ୍ୟାଣ୍ଡ କରିବ।
ଏୟାରପୋର୍ଟରେ ଲ୍ୟାଣ୍ଡ କରିବ, ଫ୍ଲାଇଟ୍ ଲ୍ୟାଣ୍ଡ କରିବ, ସେତେବେଳେ ସେଠୁ ମଧ୍ୟ ଏକ ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ସେଠାକାର ଯିଏ ରହିଛନ୍ତି ପୋଲିସ ସହିତ, ଟ୍ରାଫିକ୍ ସହିତ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଯୋଗାଯୋଗରେ ଅଛନ୍ତି ଏବଂ ଏଠୁ ହସ୍ପିଟାଲ, କିମ୍ସ ହସ୍ପିଟାଲ ହାଇଦ୍ରାବାଦ ପହଞ୍ଚିବା ପର୍ଯ୍ୟନ୍ତ ଯେତେ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, କେମିତି ଖୁବ୍ କମ୍ ସମୟ ଭିତରେ ପେସେଣ୍ଟ ଯାଇ ପହଞ୍ଚିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ ହୁଁ
ଆମେ ପୁଣି ଥରେ ଦେଖେଇବା ସେଇ ଯେଉଁ ରାସ୍ତା, ସେ ରାସ୍ତାକୁ ଦେଖେଇବା ଯେ ସେ ରାସ୍ତାରେ ବର୍ତ୍ତମାନ ଖାଲି କରାଯାଇଛି। ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ସବୁ ସାଇଡ଼୍ କରିବା ପାଇଁ କୁହାଗଲାଣି ଯେ ଆପଣମାନେ ସାଇଡ଼୍ କରିଯାଆନ୍ତୁ, ବର୍ତ୍ତମାନ ପେସେଣ୍ଟ ବାହାରିବ। ନିଶ୍ଚିତ ଭାବରେ ଆମେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛେ, କେତେବେଳେ ଆସିବେ ପେସେଣ୍ଟ ଆସିବେ ଏବଂ ପେସେଣ୍ଟ ଆସିବା ପରେ କିଭଳି ଭାବରେ ଏଠୁ ତାଙ୍କୁ ନିଆଯିବ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ କୁହାଯାଉଛି ଯେ ଯେଉଁମାନେ ରହିଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏଠାରୁ ଯିବା ପାଇଁ, ଚାଲିଯିବା ପାଇଁ ଅନୁରୋଧ କରାଯାଉଛି।
ହୁଁ ହୁଁ
ଏ ରାସ୍ତାକୁ ଖାଲି କରିବା ପାଇଁ ଅନୁରୋଧ କରାଯାଉଛି ଏବଂ ଏ ରାସ୍ତା ଖାଲି ହେବା ପରେ ଯେଉଁ ରହିଛି ଷ୍ଟ୍ରେଚର ରହିଛି, ଏୟାର ଆମ୍ବୁଲାନ୍ସକୁ ଷ୍ଟ୍ରେଚର ଆସିବ ଏବଂ ଷ୍ଟ୍ରେଚର ଆସିବା ପରେ ଏଠାରୁ ପେସେଣ୍ଟକୁ ସିଧାସଳଖ ନିଆଯିବ। ଆଉ ମାତ୍ର 2-3 ମିନିଟ୍ର ଅପେକ୍ଷା, 2-3 ମିନିଟ୍ର ଅପେକ୍ଷା ଏବେ ପେସେଣ୍ଟ।
ନିହାତି ଭାବେ ନିରଦ, ଆପଣ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି ସେ ଦୃଶ୍ୟ। ଆଉ 2-3 ମିନିଟ୍ ମଧ୍ୟରେ ବାହାରିବେ ପେସେଣ୍ଟ ବାହାରକୁ, ତା ସହିତ ଏୟାର ଆମ୍ବୁଲାନ୍ସ ବାହାରେ ରେଡି ହୋଇ ରହିଛି, ତା ମଧ୍ୟକୁ ନିଆଯିବ। ତାପରେ ଯେଉଁଭଳି ଭାବେ ତାଙ୍କୁ ହାଇଦ୍ରାବାଦ ନିଆଯିବ, ଇଏ ଦୃଶ୍ୟ ମଧ୍ୟ ଯାହା ଆପଣ ଆମକୁ ଦେଖାଉଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦର୍ଶକ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସବୁ ବ୍ୟବସ୍ଥା କରାଯାଇଛି। ଜଣେ କ୍ରିଟିକାଲ ପେସେଣ୍ଟ ରହିଛନ୍ତି ସେ, କିନ୍ତୁ ତାଙ୍କର ଯେଭଳି ଭାବେ ଡକ୍ଟର ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଯଦି କହିବା ଷ୍ଟାବଲ ରହିଛି, ସେଇଥିପାଇଁ ହୁଏତ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯାଉଛି, କିନ୍ତୁ ସିରିୟସ୍ କଣ୍ଡିସନ ରହିଛି, କ୍ରିଟିକାଲ ଅବସ୍ଥା ରହିଛି, ତେଣୁ ତାଙ୍କୁ ହାଇଦ୍ରାବାଦ ନିଆଯାଉଛି। ହାଇଦ୍ରାବାଦରେ ତାଙ୍କର ଅଧିକ ଚିକିତ୍ସା କରାଯିବ। ଆମ ପ୍ରତିନିଧି ମଧ୍ୟ ଲଗାତାର ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ପ୍ରତିଟି ଅପଡେଟ୍ ଆମକୁ ଦିଆଯାଉଛି, ଦେଉଛନ୍ତି ଯେ କିଭଳି ଭାବେ ସେ ବ୍ୟବସ୍ଥା କରାଯାଇଛି। କାରଣ ହେଲ୍ଥ ଭିଲେଜ ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇଛି, ଆଉ ଏହି ଗ୍ରୀନ୍ କରିଡର ମଧ୍ୟରେ ହିଁ ଆମ୍ବୁଲାନ୍ସ, ଏୟାର ଆମ୍ବୁଲାନ୍ସ ଯେଉଁ ରହିଛି ତାହା ଯିବ। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସେଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଅଳ୍ପ ସମୟ ମଧ୍ୟରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଏୟାରପୋର୍ଟ ନିଆଯିବ। ପୁଣି ଏୟାରପୋର୍ଟରେ ମଧ୍ୟ ସେଠାରେ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା ସେଠାରେ ମଧ୍ୟ କରାଯାଇଛି। କାରଣ ଯେତେବେଳେ ସିଏ ଭୁବନେଶ୍ୱରରୁ ଯେତେବେଳେ ହାଇଦ୍ରାବାଦ ଯିବେ, ସେହି ସମୟ ମଧ୍ୟରେ ତାଙ୍କର ଚିକିତ୍ସା ଜାରି ରହିବ ମଧ୍ୟ ଏୟାର ଆମ୍ବୁଲାନ୍ସ ଯୋଗେ, କାରଣ କ୍ରିଟିକାଲ ପେସେଣ୍ଟ ରହିଛନ୍ତି, ତେଣୁ ଇଏ ସବୁ ବ୍ୟବସ୍ଥା କରାଯାଇଛି। ତା ସହିତ ଯେତେବେଳେ ଆମ୍ବୁଲାନ୍ସ ଯିବ, ସାଧାରଣ ଲୋକଙ୍କ ପାଇଁ ଯେଉଁ ରୁଟ୍ ଦେଇ ଯାଉଛି, ସେଇ ଯେଉଁ ଗ୍ରୀନ୍ କରିଡର କରାଯାଇଛି, ସେଇ ଗ୍ରୀନ୍ କରିଡର ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ ସେଇ ରୁଟ୍ ଦେଇ ଯାଇପାରିବେ ନାହିଁ। ତା ସହିତ ମଧ୍ୟ ଇଏ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଆପଣ ଦେଖୁଛନ୍ତି ଯେ ପେସେଣ୍ଟକୁ ବାହାରକୁ ଅଣାଯାଉଛି, କାରଣ ଆମେ ଅପେକ୍ଷା କରି ରହିଥିଲୁ କେତେବେଳେ ନିଆଯିବ। ନିରଦ ଆମକୁ ପ୍ରତିଟି ଅପଡେଟ୍ ମଧ୍ୟ ଦେଉଛନ୍ତି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନିରଦ, ଇଏ ହୁଏତ ପେସେଣ୍ଟକୁ ଅଣାଗଲାଣି।
ହଁ, ଦେଖନ୍ତୁ, ବର୍ତ୍ତମାନ ତଳକୁ ଅଣାଗଲାଣି। ଯେଉଁ ପେସେଣ୍ଟ ଥିଲେ ସେ ପେସେଣ୍ଟକୁ ତଳକୁ ଅଣାଯାଇଛି। ଏପଟେ ହଉ ହଉ ହଉ, ଆମକୁ ବର୍ତ୍ତମାନ ଏଇ ଯେଉଁ ରାସ୍ତାକୁ ଖାଲି କରିବା ପାଇଁ କୁହାଯାଉଛି, କାରଣ ପେସେଣ୍ଟ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖୁଥିବେ। ଚାଲ ଯେ ପେସେଣ୍ଟ ବର୍ତ୍ତମାନ ଆସିଗଲେଣି, ରୋଡ଼ ରାସ୍ତାକୁ ଆସିଗଲେଣି ଏବଂ ତାଙ୍କୁ ଭାଇ ଭାଇ ଭାଇ, ଏଇଟା ଭଲ ନୁହଁ। ବର୍ତ୍ତମାନ ଯେଉଁ ରହିଛନ୍ତି ପେସେଣ୍ଟକୁ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାସ୍ତା ଅବରୋଧ ନ କରି ଛାଡ଼ିବା ପାଇଁ କୁହାଯାଉଛି। ରାସ୍ତା ଛାଡ଼ିଦେଲେ ତାପରେ ପେସେଣ୍ଟ ଏଠାରୁ ଯିବ, ବାହାରିବ ଏବଂ ବାହାରିବା ପରେ ଯେଉଁ ଏୟାର ଆମ୍ବୁଲାନ୍ସ ରହିଛି, ଏୟାର ଆମ୍ବୁଲାନ୍ସରେ ତାଙ୍କୁ ନିଆଯିବ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ପେସେଣ୍ଟକୁ ବର୍ତ୍ତମାନ ଡକ୍ଟରଙ୍କ ଯେଉଁ ରହିଛି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ନିଆଯାଉଛି। ଯେଉଁ ଲୋକଙ୍କ ପେସେଣ୍ଟର ଯେଉଁ ଡକ୍ଟର ଷ୍ଟାଫ୍ ରହିଛନ୍ତି ଏବଂ ତା ସହିତ ଯେଉଁ ପେସେଣ୍ଟର ବର୍ତ୍ତମାନ ଯେଉଁ ରହିଛି କ୍ରିଟିକାଲ ପୋଜିସନ୍ ରହିଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଡାକ୍ତରମାନେ ଗାଇଡ଼ କରୁଛନ୍ତି ଏବଂ ଷ୍ଟାଫ୍ ଗାଇଡ଼ କରୁଛନ୍ତି। ବାହାରୁ ଯେଉଁମାନେ ଷ୍ଟାଫ୍ ଆସିଛନ୍ତି ସେମାନେ ତାଙ୍କୁ ଗାଇଡ଼ କରୁଛନ୍ତି ଏବଂ ଗାଇଡ଼ କରି ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ହାଇଦ୍ରାବାଦ ନିଆଯାଉଛି। ଏହାପରେ ଆମ୍ବୁଲାନ୍ସକୁ ଉଠିବା ପରେ ପେସେଣ୍ଟକୁ ଲକ୍ କରାଯିବ ଆମ୍ବୁଲାନ୍ସ ଇଏରେ ଏବଂ ତା ଭିତରେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ତାଙ୍କୁ ହାଇଦ୍ରାବାଦ ପହଞ୍ଚାଯିବ ଏବଂ ଏଠୁ ସିଧାସଳଖ ଏୟାରପୋର୍ଟ ନିଆଯିବ। ଏୟାରପୋର୍ଟରେ ଯେଉଁ ବ୍ୟବସ୍ଥା ରହିଛି ଏୟାରପୋର୍ଟରେ, ସେଇ ବ୍ୟବସ୍ଥା ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ପୁରା ଏୟାରପୋର୍ଟ ଭିତରକୁ ନିଆଯିବ। ଏୟାରପୋର୍ଟ ଭିତରେ ତାଙ୍କୁ ଡାକ୍ତରମାନେ, ଯେଉଁ ଡାକ୍ତର ଟିମ୍ ଆସିଛନ୍ତି ବର୍ତ୍ତମାନ ହାଇଦ୍ରାବାଦରୁ, ସେ ହାଇଦ୍ରାବାଦରେ ଏୟାରପୋର୍ଟ ଭିତରେ ସେ ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯିବ। ଏବଂ ଯେଉଁ ରାସ୍ତା ରହିଛି ସେ ରାସ୍ତା ଗ୍ରୀନ୍ କରିଡର ଘୋଷଣା କରାଯାଇଛି, ସେଥିପାଇଁ ଆମ୍ବୁଲାନ୍ସ ମଧ୍ୟ ବାହାରେ ଅପେକ୍ଷା କରି ରହିଛି। ଚାରୋଟି PCR ମଧ୍ୟ ରହିଛି, ACP ରହିଛନ୍ତି, ଟ୍ରାଫିକ୍ ଇନ୍ସପେକ୍ଟର ରହିଛନ୍ତି, ପ୍ରତ୍ୟେକ ଟ୍ରାଫିକକୁ ସୂଚନା ଦିଆଯାଇଛି। ଏ ହେଉଛି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଆମ୍ବୁଲାନ୍ସରେ ଯେଉଁ ରହିଛନ୍ତି ପେସେଣ୍ଟକୁ ବର୍ତ୍ତମାନ ରଖାଗଲା ଏବଂ ତାଙ୍କର ଯେଉଁ ଆମ୍ବୁଲାନ୍ସର ଯେଉଁ ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ନାଇଁ ନାଇଁ, ଏବଂ ତା ସହିତ ଯେଉଁ ଏଠାରେ ତାଙ୍କୁ ଯେଉଁ ତାଙ୍କ ଷ୍ଟ୍ରେଚରକୁ ଲକ୍ କରିବା ପରେ ସେଇ ଡକ୍ଟରମାନେ ତାଙ୍କର ଯେଉଁ ଦେହରେ ବିଭିନ୍ନ ଯନ୍ତ୍ର ଲାଗିଛି, ମେଡ଼ିକାଲ ଯନ୍ତ୍ର ଲାଗିଛି, ସେ ଯନ୍ତ୍ରକୁ ସବୁ ଆସ୍ତେ ଆସ୍ତେ ପରୀକ୍ଷା କରୁଛନ୍ତି। ଏବଂ ଯେତେବେଳେ ଡୋର୍ ବନ୍ଦ ହେବ କିଛି ସମୟ ପାଇଁ ଯେଉଁ ତାଙ୍କର ଏସି ଯେଉଁ ରହିଛି ଏସି ଚାଳନା କରାଯିବ ଏବଂ ତା ସହିତ ଆମ୍ବୁଲାନ୍ସକୁ ସିଧାସଳଖ ଏଠୁ ନିଆଯିବ, ଏୟାରପୋର୍ଟକୁ ନିଆଯିବ। ଏୟାରପୋର୍ଟରେ ମଧ୍ୟ ଯେଉଁ ରହିଛି ଏଠାରେ ଏୟାରପୋର୍ଟରେ ଯେଉଁ ଫ୍ଲାଇଟ୍ ରହିଛି ସେ ଫ୍ଲାଇଟ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ଯେଉଁ ରାସ୍ତା ରହିଛି, ଆଉ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ରହିଛି ତାକୁ ଫଲୋ କରିବା ପାଇଁ ଏବଂ ଫଲୋରେ ଗୋଟିଏ ଆମ୍ବୁଲାନ୍ସ ଫଲୋ କରିବ, ଆଉ ଗୋଟିଏ ଆମ୍ବୁଲାନ୍ସ ଏଠୁ ତାଙ୍କୁ ନେଇକି ଯିବ। ଏବଂ ତା ସହିତ ଯେଉଁ ଆମ୍ବୁଲାନ୍ସର ବର୍ତ୍ତମାନ ବ୍ୟବସ୍ଥା ଭିତରେ ସମସ୍ତେ ତାଙ୍କୁ ଯେଉଁ ପେସେଣ୍ଟ ରହିଛି ପେସେଣ୍ଟକୁ ବର୍ତ୍ତମାନ ଏଠାରେ ରଖାଗଲାଣି, ଆମ୍ବୁଲାନ୍ସ ଭିତରେ ରଖାଗଲାଣି, ସେଇ ସମୟକୁ ଅପେକ୍ଷା କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ଆଗରେ ଯେଉଁ ରହିଛନ୍ତି ପୋଲିସ ରହିଛନ୍ତି, ପୋଲିସ ବର୍ତ୍ତମାନ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟରେ ପ୍ରତ୍ୟେକ ରାସ୍ତାକୁ ବନ୍ଦ କରାଯାଇଛି। ଆଗପଟୁ ପଛପଟୁ ଯେତେ ଗାଡ଼ି ସବୁ ବାହାରୁଛି ସେ ଗାଡ଼ିକୁ ବର୍ତ୍ତମାନ ବନ୍ଦ କରାଯାଇଛି। ସେ ରୁଟ୍ରେ, ଏ ରୁଟ୍ରେ ଯେତେ ଗାଡ଼ି ରହିଛି ସେ ଗାଡ଼ିକି ସବୁ ରାସ୍ତା ବନ୍ଦ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଏ ଯେଉଁ ରହିଛି, ଏ ଯେଉଁ ରାସ୍ତା ରହିଛି ଏୟାରପୋର୍ଟକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି ସେ ଏୟାରପୋର୍ଟର ରାସ୍ତାକୁ ଯାଉଥିବା ରାସ୍ତା ମଧ୍ୟ ବର୍ତ୍ତମାନ ଖାଲି କରିଦିଆଯାଇଛି। ଏବଂ ଖାଲି କରିଦିଆଯିବା ପରେ ଏ ଯେଉଁ ଆମ୍ବୁଲାନ୍ସ ରହିଛି ଆମ୍ବୁଲାନ୍ସ ବର୍ତ୍ତମାନ
ନିହାତି ଭାବେ ଆମକୁ ନିରଦ ସେ ଦୃଶ୍ୟ ଦେଖାଉଛନ୍ତି, କାରଣ ଅପେକ୍ଷା ରହିଥିଲା କେତେବେଳେ ପେସେଣ୍ଟ ବାହାରକୁ ଆସିବେ। ବର୍ତ୍ତମାନ ପେସେଣ୍ଟ ବାହାରକୁ ଆସିଛନ୍ତି, ଆମ୍ବୁଲାନ୍ସ ମଧ୍ୟକୁ ତାଙ୍କୁ ନିଆଯାଇଛି। ତାପରେ ଇଏ ମଧ୍ୟ ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ଆମ୍ବୁଲାନ୍ସ ମଧ୍ୟ ସେଠାରୁ ଚାଲିଯିବ, କାରଣ ଏୟାରପୋର୍ଟରେ ଯେଉଁଭଳି ବ୍ୟବସ୍ଥା ସବୁ କରାଯାଇଛି, ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ତାଙ୍କୁ ନିଆଯିବ, ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ କରାଯିବ। କିନ୍ତୁ ଯେଉଁ ସମୟ ମଧ୍ୟରେ ସେ ଯିବେ ଭୁବନେଶ୍ୱରରୁ ହାଇଦ୍ରାବାଦ ପର୍ଯ୍ୟନ୍ତ, ସେ ଯେଉଁ ଏୟାର ଆମ୍ବୁଲାନ୍ସ ମଧ୍ୟ ଯିବେ ସେଇଥିରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସେଥିରେ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିବ। ନିରଦ, ଇଏ ଆମେ ଦେଖୁଛୁ ସିଧାସଳଖ ଦୃଶ୍ୟ, ଆମ୍ବୁଲାନ୍ସ ମଧ୍ୟ ଷ୍ଟାର୍ଟ ହୋଇଗଲାଣି, ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଯିବାର।
ଆଚ୍ଛା।
ଇଏ ବର୍ତ୍ତମାନ ଅପେକ୍ଷା କରି ରହିଥିଲେ କେତେବେଳେ ଆମ୍ବୁଲାନ୍ସ ବାହାରିବ। ବର୍ତ୍ତମାନ ଆମ୍ବୁଲାନ୍ସ ତ ଏଠାରୁ ହସ୍ପିଟାଲରୁ ଛାଡ଼ି ସାରିଲାଣି, ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଆମ୍ବୁଲାନ୍ସ ବାହାରି ସାରିଛି। ଗ୍ରୀନ୍ କରିଡର ଯେଉଁ କରାଯାଇଛି ସେଇ ଗ୍ରୀନ୍ କରିଡର ମଧ୍ୟରେ ହିଁ ଆମ୍ବୁଲାନ୍ସକୁ ନିଆଯାଉଛି, କାରଣ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟରେ ନିଆଯାଉଛି। ସେଇ ସମୟ ମଧ୍ୟରେ ଜନସାଧାରଣ ଲୋକଙ୍କ ପାଇଁ ସେଇ ରୁଟ୍ ଯେଉଁ ରହିଛି ସେଇ ରୁଟ୍ ବନ୍ଦ ରହିଛି। ତା ସହିତ କିଭଳି ଭାବେ ସେ ସୁରୁଖୁରୁରେ ଏୟାରପୋର୍ଟରେ ପହଞ୍ଚି ପାରିବେ, ଏୟାରପୋର୍ଟ ମଧ୍ୟରେ ସେଠାରୁ ପୁଣି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ହାଇଦ୍ରାବାଦ ନେବା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ। ଏବଂ ଯେଉଁଭଳି ଭାବେ ଆମକୁ ଆମ ପ୍ରତିନିଧି ମଧ୍ୟ ତଥ୍ୟ ରଖୁଥିଲେ ଯେ ଜଣେ ଡାକ୍ତର ଯାଇଛନ୍ତି, ନର୍ସିଂ ଷ୍ଟାଫ୍ ମଧ୍ୟ ଯାଇଛନ୍ତି, ଟେକ୍ନିସିଆନ୍ ମଧ୍ୟ ସେଥିରେ ଉପସ୍ଥିତ ରହିଛନ୍ତି, କାରଣ ଇଏ କ୍ରିଟିକାଲ ଅବସ୍ଥା ରହିଛି ପେସେଣ୍ଟଙ୍କର, କିନ୍ତୁ ଷ୍ଟାବଲ ଅଛନ୍ତି ସେ। ତେଣୁ କ୍ରିଟିକାଲ କେୟାର ଡକ୍ଟର ଯେଉଁମାନେ ରହନ୍ତି ସେମାନେ ତାଙ୍କ ସହିତ ରହିଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବେ କେୟାରଫୁଲି ତାଙ୍କୁ ନିଆଯାଉଛି, ଏୟାରପୋର୍ଟକୁ ବର୍ତ୍ତମାନ ନିଆଯାଉଛି, କାରଣ ହସ୍ପିଟାଲରୁ ସେ ବାହାରି ସାରିଛନ୍ତି। ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ପୁଣି ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ନିଆଯିବ। ହାଇଦ୍ରାବାଦ କିମ୍ସରେ ତାଙ୍କର ଚିକିତ୍ସା ଆରମ୍ଭ କରାଯିବ। ଆମେ ଲଗାତାର ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଥିଲୁ, କିଭଳି ଭାବେ ଜଣେ କରୋନା ରୋଗୀଙ୍କୁ କିଭଳି ଅଧିକ ଚିକିତ୍ସା ପ୍ରଦାନ କରାଯାଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ହାଇଦ୍ରାବାଦରେ ତାଙ୍କର ଚିକିତ୍ସା କରାଯିବ, କାରଣ ତାଙ୍କର ଅବସ୍ଥା ଯଦି କହିବା କ୍ରିଟିକାଲ ରହିଛି। ନିରଦ ପଟ୍ଟନାୟକ ପୁଣି ଯୋଡ଼ି ହୋଇଛନ୍ତି। ନିରଦ, ବର୍ତ୍ତମାନ ଯଦି ଆମେ କହିବା ଯେ ଏୟାରପୋର୍ଟ ଅଭିମୁଖେ ଆମ୍ବୁଲାନ୍ସ ବାହାରି ସାରିଛି, ସେଠାରୁ ପୁଣି ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟରେ ହାଇଦ୍ରାବାଦ ନିଆଯିବ। ଅପଡେଟ୍ କ'ଣ ଅଛି ନିରଦ? ନିହାତି ଭାବେ ନିରଦ, ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଇଏ ରହିଥିଲା, କାରଣ ଜଣେ କରୋନା ପେସେଣ୍ଟ, ସେ ପୁଣି ସିରିୟସ୍ ପେସେଣ୍ଟ ରହିଛନ୍ତି, କ୍ରିଟିକାଲ ସ୍ଥିତି ରହିଛି ତାଙ୍କର। ତେଣୁ ଇଏ ବ୍ୟବସ୍ଥା ଯେଉଁ କରାଯାଇଛି କିଭଳି ଭାବେ ସେ ସୁରକ୍ଷିତ ଭାବେ ପହଞ୍ଚି ପାରିବେ ହାଇଦ୍ରାବାଦରେ, ତେଣୁ ପୁରା ହସ୍ପିଟାଲରୁ ହିଁ ଏ ବ୍ୟବସ୍ଥା ସବୁ କିଛି କରାଯାଇଛି, ହେଲ୍ଥ ଭିଲେଜ ହସ୍ପିଟାଲରୁ। ଆପଣ ମଧ୍ୟ ଲଗାତାର ଆମକୁ ସେ ଦୃଶ୍ୟ ଦେଖାଇ ଆସୁଛନ୍ତି, ଗୋଟି ଗୋଟି କରି ଅପଡେଟ୍ ଦେଉଛନ୍ତି, କେତେବେଳେ ସେ ବାହାରିଲେ ଏବଂ ତା ପୂର୍ବରୁ ମଧ୍ୟ ସ୍ଥିତି କ'ଣ ରହିଛି, ବିଭିନ୍ନ ଡାକ୍ତରମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ପୂର୍ବରୁ ସେ କେବେ ଆଡମିଟ୍ ହୋଇଥିଲେ? 3 ତାରିଖରୁ ସେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ତାପରେ ତାଙ୍କର ଅବସ୍ଥା କ୍ରିଟିକାଲ ହୋଇଥିଲା, ଷ୍ଟାବୁଲ କିନ୍ତୁ ଏବେ ରହିଛି, ସେଇଥିପାଇଁ ତାଙ୍କୁ ହୁଏତ ନିଆଯାଉଛି ହାଇଦ୍ରାବାଦ, ଯେହେତୁ ଭଲ ଚିକିତ୍ସା ସେ ପାଇପାରିବେ ସେଠାରେ। କିନ୍ତୁ ଇଏ ଯେଉଁ ବ୍ୟବସ୍ଥା ରହିଛି, ଟ୍ରାଫିକ୍ ବ୍ୟବସ୍ଥା ଆପଣ ଆମକୁ ଦେଖାଉଛନ୍ତି, ଲାଇଭ୍ ପୁରା ଦେଖାଉଛନ୍ତି କିଭଳି ଭାବେ ରହିଛି, କାରଣ ଯେତେବେଳେ କି ଆମ୍ବୁଲାନ୍ସ ଯାଉଛି, ଏୟାର ଆମ୍ବୁଲାନ୍ସ, ସେତେବେଳେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ସେ ନ ହେବେ, ଅଳ୍ପ ସମୟ ମଧ୍ୟରେ ସେ ଏୟାରପୋର୍ଟରେ ପହଞ୍ଚିଯିବେ। ତାପରେ ନୀରଜ ଟିକେ ଜାଣିବାକୁ ଚାହିଁବୁ ଏୟାରପୋର୍ଟରେ ସବୁ ବ୍ୟବସ୍ଥା କ'ଣ ରହିଛି। ତା ସହିତ ଆପଣ ଯେଭଳି ସୂଚନା ଦେଉଥିଲେ ଜଣେ ଡାକ୍ତର ଯାଇଛନ୍ତି, ତା ସହିତ ହାଇଦ୍ରାବାଦର କିମ୍ସରୁ ଯେଉଁ ଟିମ୍ ଆସିଛନ୍ତି ସିଏ ଯଦି ସହଯୋଗ କରୁଛନ୍ତି, ମୋଟାମୋଟି ଭାବେ କେତେ ଜଣ ପ୍ରାୟ ଯାଉଛନ୍ତି ତାଙ୍କ ସହିତ, ଇଏ ପୁଣି ଆମେ ଜାଣିବାକୁ ଚାହିଁବୁ ଟିକେ ତଥ୍ୟ ନିରଦ ଆପଣଙ୍କ ଠାରୁ।
ଦେଖନ୍ତୁ, ଡକ୍ଟର ଯାହା କହୁଥିଲେ, ହସ୍ପିଟାଲର ଡକ୍ଟରମାନେ ଯାହା କହୁଥିଲେ ଯେ କିମ୍ସ ହସ୍ପିଟାଲର 2 ଜଣ ବିଶେଷଜ୍ଞ ଆସିଛନ୍ତି, ଡାକ୍ତର ଆସିଛନ୍ତି ଏବଂ ତାଙ୍କ ସହିତ ଜଣେ ଷ୍ଟାଫ୍ ମଧ୍ୟ ଆସିଛନ୍ତି, ଯିଏ କମ୍ପାଉଣ୍ଡର ଷ୍ଟାଫ୍ ଆସିଛନ୍ତି, ଆଉ ଜଣେ ଯିଏ ରହିଛନ୍ତି, ଯିଏ ଚେକ୍ କରିବେ ତାଙ୍କର ଆନାସ୍ଥେସିଆର ଜଣେ ଯେଉଁ ଷ୍ଟାଫ୍ ରହିଛନ୍ତି। ଏଇଭଳି 4 ଜଣ ଷ୍ଟାଫ୍, 2 ଜଣ ଡାକ୍ତର ଏବଂ 2 ଜଣ ଷ୍ଟାଫ୍ ଆସିଛନ୍ତି ହାଇଦ୍ରାବାଦ କିମ୍ସରୁ। ଏହା ସହିତ ଯିଏ ରହିଛନ୍ତି ସହଯୋଗ ହସ୍ପିଟାଲ ଯେଉଁ ରହିଛି ସେଠି ଭୁବନେଶ୍ୱରରୁ ମଧ୍ୟ ଜଣେ ଷ୍ଟାଫ୍ ଏବଂ ଜଣେ ଡକ୍ଟର ତାଙ୍କ ସହିତ ଏୟାରପୋର୍ଟ ପର୍ଯ୍ୟନ୍ତ ଯିବେ। ଏୟାରପୋର୍ଟରେ ତାଙ୍କୁ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସବିଶେଷ ତଥ୍ୟ ପାଇଁ। ନୀରଦ ଲଗାତାର ରହିଥିଲେ ଲାଇଭ୍ରେ ଆମ ସହିତ, ପୁରାପୁରି ଆମକୁ ସେ ଦୃଶ୍ୟ ମଧ୍ୟ ଦେଖାଇଲେ କିଭଳି ଭାବେ ସେ ହସ୍ପିଟାଲରୁ ତାଙ୍କୁ ବର୍ତ୍ତମାନ ଏୟାରପୋର୍ଟ ନିଆଯାଉଛି।